ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇଟା ହେଉଛି ସକାଳ ଟାଇମ୍ ଦେଖୁନ୍। ଆଉ ମୁଇଁ ଉଠଲି, ଗାଧଲି, ବୁଲଲି, ପୂଜା ପାଠ ବି କରିଦେଇଛେଁ। ଆଉ କୃଷ୍ଣା କିନି ଶୁଇ ପଡ଼ିଛି, ଆଜକା ନି ଉଠେ, 7 ବଜଲାନ। ଆଉ ଆପଣମାନେ ସବୁବେଳେ ପଚରାସନ୍ ଆଉ ବହୁତ ସାରା କମେଣ୍ଟ ବି ଆଇଛି କି ତମେ ପ୍ରେଗନେଣ୍ଟ ଅଛ କାଁ, ପ୍ରେଗନେଣ୍ଟ ଅଛ କାଁ ବୋଲିକରି। ତ ଆଜକା ମୁଇଁ ଆପଣମାନଙ୍କୁ ବତାମି ମୁଇଁ ପ୍ରେଗନେଣ୍ଟ ଅଛେଁ କି ନାଇଁନ, ଆଉ ବତାମି ସବୁ କଥା। ଆଉ କାଁ କହେସନ୍ ଯେ କେନ୍ତା କି ଜାନେ କେତେ ଲୋକ ହେନ୍ତା ଲାଗ୍ସି ମୁଇଁ ପ୍ରେଗନେଣ୍ଟ ଅଛେଁ ବାଗିର୍, କେତେ ଲୋକ ନାଇଁ ଲାଗେ ବି। ତ ସେସବୁ ଆଜକା ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଇଁ ସେୟାର କରମି। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ମୁଇଁ ଯାଉଛେଁ ଇହାଦେ ପହଲା ଟିକେ ନାସ୍ତା ପତର ଟିକେ ରେଡ଼ି କରିଦେସି। କୃଷ୍ଣା କାଲି ରାତି ନାଇଁ ଶୁଇ, ସରି, କାଲି ରାତି ନାଇଁ ଖାଇ ଆଉ କିନି ଶୁଇ ପଡ଼ିଥିଲା। ତ ସକାଳୁ ଟିକେ ଭୋକ ନାଇଁ ଲାଗ୍ବା ତା ଉଠୁନ୍ କି, ତ ହେଥିର୍ଲାଗି ମୁଇଁ ତାର୍ ଲାଗି ନାସ୍ତା ଟିକେ ବନେଇଦେମି ଆଘ, ଆଉ ତାର୍ପରେ କଥା ହେମା। ଜୁହାର, ଜୟ ମା ସମଲେଇ। ଆଉ ଫ୍ରେଣ୍ଡସ୍, ଆଜକା ଗୋଟେ କମେଣ୍ଟ ବିଷୟରେ ଆପଣମାନଙ୍କ ସାଙ୍ଗେ ଚର୍ଚ୍ଚା କରବାର୍କେ ଯାଉଛେ। ଆମେ ଗୋଟେ ଭିଡ଼ିଓରେ ମୁଇଁ ଦେଇଥିଲି ଆପଣମାନଙ୍କୁ, ମାନେ ନର୍ମାଲ ଭିଡ଼ିଓ ଗୋଟେ ଥିଲା ସେଟା। ତ ସେଥିରେ ଜଣେ କମେଣ୍ଟ କରିଛି କି ତମେ ବୁଢ଼ୀର ବେଲେ ଛୁଆ କରୁଛ, ଧନ୍ୟ ତୁମର ମହିମା ବୋଲିକରି। ତ 30-31 ବରଷ ହେଲେ ପରେ ଲୋକ ବୁଢ଼ୀ ହେଇଯାଏସନ୍। ତ ମୋର୍ କହିବାର ଏଇଟା ଥିଲା ଯେ କିନି ଯେନ୍ ଗୁସିଆ ଏ ଯିଏ ଇ କମେଣ୍ଟଟା କରିଛି, ବୋଧେ ତାର୍ ମା, ତାର୍ ବହେନ୍ କି ତାର୍ ମାଝି 15 ବର୍ଷ ଖଟି ହେଇଥିବେ, 16 ବର୍ଷେ ଛୁଆ ଜନ୍ମ କରିଥିବେ କି ଆଉ କାଣା ଯେ କି ଜାଣିଛି। ତ ବୋଧେ ତାର୍ 16 ବର୍ଷିଆ ଛୁଆ ଲେଖେ ଲାଗୁଛି ସେ। ତ ହେଥିର୍ଲାଗି ଆମକୁ କହୁଛି ଯେ ନାଇଁ ବୁଢ଼ୀର ବେଲେ ଛୁଆ କରୁଛ ବୋଲିକରି। ଆଉ ଭଲ୍ ନାଇଁ ଲାଗେ ଏନ୍ତା କମେଣ୍ଟ ମାନେ ପଢ଼ଲେ। ଆଉ ନେଇକି ଆମର୍ ଦେହେ ମୋଟା ଅଛି ବୋଲିକରି ଆମେ ଲାଗ୍ସୁଁ କି ନାଇଁ ବହୁତ ବୟସ ହେଇଗଲାନ ବୋଲିକରି। ତ ଦେଖ, ମୋତେ ଆପଣମାନେ ତ ଜାଣିଛନ୍, ମୋର କନସିଭ୍ କରବାଟା ବି ବହୁତ ଲେଟ୍ରେ ହେଇଛେ। ହେନ୍ତା ବହୁତ ସାରା ପ୍ରୋବ୍ଲେମ୍ ଲାଗି ବୋଲିକରି ମୁଇଁ କନସିଭ୍ କରି ନାଇଁ ପାରୁଥାଇ। ତ 11 ବରଷ ମୋର୍ ବିହା ହେଲା, ତାରପରେ ଯାଇକରି ମୁଇଁ କନସିଭ୍ କରିଛେଁ। ଯଦି ମୋର୍ ଛୁଆ ମୁଇଁ ବିହା ହେତେ ସାର୍ ଆଇଥିତି, 10-11 ବରଷ ମୋର୍ ଛୁଆକେ ଇହାଦେ ହେଇଥିତାନ। ତ କାଁ କର୍ମା କହୁନ୍, ସେଟା ଗୋଟେ କିସ୍ମତର କଥା ହେ କି। ସେଥିରେ ଜଣେ ରିପ୍ଲାଏ ବି କଲେ ତୋର କାଁ ଗଲା ବୋଲିକରି। ବହୁତ ଖୁସି ଲାଗଲା କି ମୋର୍ ଇନଷ୍ଟାଗ୍ରାମ କି ମୋର୍ ଫେସବୁକ୍ରେ ବି ମୁଇଁ ମୋର୍ ଏନ୍ତା ଫ୍ୟାମିଲି ବନେଇ ପକାଲିନ, ଯେନ୍ମାନେ କି ମୋର୍ ଖିଲାପ କିଛି ଶୁନି ନା ପାରନ୍। ଆଉ ତାର୍ ଲାଗି କାଁ କାଁ ଶବ୍ଦ ଅଛି ଆପଣମାନଙ୍କନ, ସେଟା ବି କହିବେ।
ଗୁଟେ ଗୁଟେ ଲୋକମାନେ ଅଛନ୍ ଖରାପ ଲୋକ୍, ଯେନ୍ମାନେ କି ଏନ୍ତା ବି କମେଣ୍ଟ କରସନ୍। ଆଉ କି ଜାନେ କାହାର ଜୀବନ ଭିତରେ ଢୁକିକିରି ଇ ସବୁ ଜିନିଷ୍ କହେବାର୍ କି ତାହାକୁ କେନ୍ତା ଲାଗ୍ସି ଯେ, କାହାର ମନ୍କେ ଦୁଃଖ ପହଞ୍ଚେଇକରି ତାହାକୁ ବୋଧେ ବହୁତଟେ ମାନେ ଖୁସି ଆଉ ସୁଖ ମିଲୁଥିବା, ହେଥିର୍ଲାଗି ଲୋକ୍ ଏନ୍ତା କହେସନ୍। ଆଉ ମୂର୍ଖ ଲୋକମାନେ ସେମାନେ ଯେନ୍ମାନେ ବି ସବୁ କରୁଛନ୍। ସବୁବେଲେ ମୁଇଁ କହେସିଁ ଆପଣମାନଙ୍କୁ, ଯେତ୍କି ଦିନ ବି ଆମେ ଇ ଜୀବନରେ ମାନେ ଅଛୁଁ, ଇ ଦୁନିଆ ଥି ଅଛୁଁ, ହେତ୍କି ଦିନ ଲୋକର୍ ସାଙ୍ଗେ ଭଲ୍ ହେଇକିରି ରହ, ଲୋକକୁ ଭଲ୍ କଥା କହ। ଯଦି ତ କାହାକେ ଖୁସି ଦେଇ ନାଇଁ ପାରବାର୍ ବେଲେ ଦୁଃଖ ବି କାଁଜେ ଦେବ, ହେ କିନି? ତ ହେନ୍ତା। ଲେକିନ୍ ଗୁଟେ ଗୁଟେ ମୁରୁଖ ଲୋକ୍ ଅଛନ୍ ନା, ଯେନ୍ମାନେ ଲୋକକୁ ଦୁଃଖ ଦେଇକିରି, ଲୋକକୁ ମାନେ କି କାଣା କହେମି ଆଉ ଏନ୍ତା ଜିନିଷ୍ ମାନେ କହିକିରି ମାନେ ତାହାକୁ ଦୁଃଖ ଦେବାର୍କେ ଚେଷ୍ଟା କରସନ୍। ଆଉ ହେନ୍ତା ବି ଗୁଟେ ଗୁଟେ ଲୋକ୍, ଗୁଟେ ଗୁଟେ କାଣା ବହୁତଟେ ଲୋକ୍ ଅଛନ୍ ଏନ୍ତା। ତ ହେନ୍ତା ବେଲେ ଭଲ୍ ନାଇଁ ଲାଗେ ହେନ୍ତା କମେଣ୍ଟ ମାନେ ପଢ଼ଲେ। ତ ଏଇଟା ସକାଳ ଟାଇମ୍ ଥିଲା, ଆଉ ଗାଧି ବୁଡ଼ିକିରି ଆସିଲି, କୃଷ୍ଣା ବିଦବିତା କଲା, ନାଇଟି ପିନ୍ଧି ପକାଲି। ତ ଆଜକା ବହୁତ ବଢ଼ିଆ ଆଉ ପ୍ରଶ୍ନମାନଙ୍କର ଉତ୍ତର ମାନେ ଆପଣମାନଙ୍କୁ ମିଲବା। ବହୁତ ଲୋକ ମୋତେ କମେଣ୍ଟରେ କହୁଛନ୍ କି ଦିଦି ତମେ ପ୍ରେଗନେଣ୍ଟ ଅଛ କେଁ? ଆଉ ଜଣେ ତ କହୁଥିଲେ, ହେଲାନ ବନେ ଦିନର ଭିଡ଼ିଓ ଏଇଟା, ମାନେ ବନେ ଦିନର ଭିଡ଼ିଓରେ ଜଣେ କମେଣ୍ଟ କରିକିରି କହୁଥିଲେ କି ତମେ ପ୍ରେଗନେଣ୍ଟ ଅଛ କେଁ ବୋଲିକରି। ତ ସେଥି ଜଣେ ଢୁକିକିରି କହିଥିଲେ କି ହଁ, 6 ମାସ ହେଲାନ ବୋଲିକରି। ତ ମୁଇଁ ହେତ୍କି ବେଲେ ବି ଭିଡ଼ିଓଟା କର୍ମି ବୋଲି ଭାବିଥିଲି, ବାକି ନାଇଁ କରେ ଥାଉ କହିଲି। ଆଉ ଯେତେବେଲେ ଟାଇମ୍ ଆସ୍ବା ମୁଇଁ ବତାମି ନ ଆପଣମାନଙ୍କୁ କାଣା କାଣା ନେଇଟା। ତ ଦେଖୁନ୍, ଏଇଟା ମୁଇଁ ସକାଳୁ ଉଠୁନ୍ କି ଗାଧି ବୁଡ଼ି ସାରି, ପୂଜା ପାଠ କରି ସାରି ପାଏନ୍ ଟିକେ ଭରଲି। ଆଉ ପାଏନ୍ ତ ହେନ୍ତା ସବୁବେଲେ ଦଉଥିସି, ବାକି କେନ୍ ଦିନେ କେନ୍ତା ଥିସି ଯେନ୍ ଦିନ କି ପାଏନ୍ ବନ୍ଦ ହେଇଯାଇସି। ଆମର୍ ଇନ କିନି କାଣା ଗୁଟେ କାମ୍ ଚାଲିଛି ଘରର, ମାନେ ଆମର୍ ଇ ପାଖର୍ ଘରେ, ତ ହେଥିର୍ଲାଗି ଆବାଜଟା ଟିକେ ଶୁଭୁଥିବା ଆପଣମାନଙ୍କୁ ଭିଡ଼ିଓରେ। ତ ହେନ୍ତା କଥା ଏ। ଆଉ ଇନ ଦେଖୁନ୍, ମୁଇଁ ପାଲଙ୍ଗ ଶାଗ୍ କରୁଛେଁ ଆଜକା। ମହାରାଜ ବହୁତ ଦିନ ପରେ ଇନୁ ମୁଇଁ ପଲାସି, ବହୁତଟେ ଆବାଜ ହଉଛେ, ଆବାଜ ବେଶୀ ହେଲେ ନା ଭଲ୍ ନାଇଁ ଲାଗେ। ତ ଇନ କିନି ବହୁତ ଦିନ ମୁଇଁ ଭାବୁଥିଲି ପାଲଙ୍ଗ ଶାଗ୍ ଆନବ କହେବାର୍ ଲାଗି, ବାକି ନାଇଁ କହିଥି। ଫିର୍ ବି ଆଜକା ସେ ହଟଲିରୁ ଆନି ଯାଇଥିଲେ। ତ ମୁଇଁ ଭାବିଲି ଚାଲ ପାଲଙ୍ଗ ଶାଗ୍କେ ଆଜକା ରାନ୍ଧସି। ମସଲା ତ ବିଲକୁଲ ବି ଇଚ୍ଛା ନାଇଁ ହେବାର୍ ଖାଇବାର୍କେ। ଆଉ ଇ ଖରା ଲାଗି ବି ବେଶୀ ମସଲା, ତେଲ୍ ଇ ସବୁ ଜିନିଷ୍ ଭଲ୍ ନାଇଁ ଲାଗେ କିନି। ବୋଇଲେ ହେଥିର୍ଲାଗି ଶାଗ୍, ଡାଲ୍, ଭଜା, ରଗଡ଼ା ଇଟା ମାନେ ପଖାଲ୍ ବାସି ମାନକେ କିନି ସ୍ୱାଦ୍ କର୍ସି ଖାଏବ ବେଲେ। ତ ଜହ କଥା ହେବ ବେଲେ କିନି ମୁଇଁ କେନ୍ତା ସଁ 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 ଲାଗୁଛେ। ତ ହେଥିର୍ଲାଗି କିନି ମୁଇଁ ଏଇଟା ଶାଗ୍କେ କରିଦେଲି। ତ ଏଇନ ମୁଇଁ ଆପଣମାନଙ୍କୁ ଗୁଟେ ବହୁତ ଦିନର ଭିଡ଼ିଓ ଗୁଟେ ଦେମି, ଯେନ୍ ଦିନ କି ମୁଇଁ ଟେଷ୍ଟ କରିଥିଲି, ପ୍ରେଗନେନ୍ସି ଟେଷ୍ଟ, ମୋର୍ ପିରିୟଡ଼୍ସ ଡେଗିଥିଲା। ତ ସେଥିର୍ ଲାଇଭ୍ ପ୍ରୁଫ୍ ଆପଣମାନଙ୍କର ସାଙ୍ଗେ ମୁଇଁ ଆଜକା ସେୟାର କରମି। ତ ଫ୍ରେଣ୍ଡସ୍, ଆଜକା କିନି ମୋର୍ ଦେହ ଟିକେ ଭଲ୍ ନାଇଁନ। ଆଉ ଗୋଟେ କଥାଟେ ଆପଣମାନଙ୍କର ସାଙ୍ଗେ ସେୟାର କରମି ଭାବୁଛେଁ। ମୋର୍ ପିରିୟଡ଼୍ସ କିନି ଏଇଟା ଆଜକା 15 ଦିନ ହେଇଗଲା ଡେଗବାର୍। ତ ମୁଇଁ କିନି ଭାବୁଛେଁ, ମତେ ଟିକେ ଟିକେ ଲାଗୁଛି ଡାଉଟ୍ କି ଭାଇଲ୍ ହେଇଥିବା, ମାନେ ପଜିଟିଭ୍ ରିଜଲ୍ଟ ହେଇଥିବା କହିକିରି। ତ ମୁଇଁ କିନି ହେଥିର୍ଲାଗି ଟେଷ୍ଟ କରବାର୍ ଲାଗି ଏଇଟା ପ୍ରେଗା ନ୍ୟୁଜ୍ ଗୋଟେ ଆନିକି କହିଛେଁ, ଦେଖୁନ୍। ତ ମୁଇଁ ନାଇଁ ଜାନି ପଜିଟିଭ୍ ବାହାରବା, ନେଗେଟିଭ୍ ବାହାରବା, ବାକି ହେତେ ଆଉ ଫିର୍ ବି କାଣା ହଉଛେ କାଣା ନେଇଟା, ଆଉ ହେଥିର୍ଲାଗି ମୁଇଁ ଟେଷ୍ଟ କରମି ବୋଲି ହିଁ ଆନିଛେଁ। ତ ଏଇନ ମୁଇଁ ଲାଇଭ୍ ପ୍ରୁଫ୍ ଆପଣମାନଙ୍କୁ ଦେଖାମି, ନେଗେଟିଭ୍ ପଜିଟିଭ୍ ଯେନ୍ଟା ବି ଆପଣମାନେ ଦେଖିବେ।
ପିରିୟଡ଼୍ସ ଡେଗବାର୍ ମୋର୍ 15-16 ଦିନ ଥିଲା ଏଇଟା, ମାନେ ଡେଗିଥିଲା। ଆଉ ତାରପରେ ଯାଇକିରି ମୁଇଁ ଏଇଟା ଟେଷ୍ଟ କଲି। ମହାରାଜକେ ବହୁତ ଦିନ କହୁଥିଲି ଆଇନଦେବ, ଆଇନଦେବ, ଆଇନଦେବ ବୋଲିକରି, ବାକି ସେ କହୁଥିଲେ କି ରହିଥ, ଆଉ 2 ଦିନ ଯେଇ ଦିଅ, ଆଉ 2 ଦିନ ଯେଇ ଦିଅ ବୋଲି। ମୋର୍ଟା ହେନ୍ତା ପ୍ରୋବ୍ଲେମ୍ ହଉଥିଲା ନା। ବାକି ଆଉ ଗୁଟେ କଥା କହେମି ଆପଣମାନଙ୍କୁ, ମୋର୍ PCOS ଲାଗିକିରି ମୋର୍ ପିରିୟଡ଼୍ସର ପ୍ରୋବ୍ଲେମ୍ ବହୁତଟେ ଥିଲା, ଯେନ୍ଥିର୍ ଲାଗି କି ମୋର୍ ପିରିୟଡ଼୍ସ ଟାଇମ୍ କେ ଟାଇମ୍ ନାଇଁ ହଉଥାଇ, ଯେନ୍ତା 2.5 ମାସ, 1.5 ମାସ ହେନ୍ତା ଡେଗି ଡେଗି କରି ହଏ। ବେଲେ କିନି କ୍ରିଷ୍ଣା ଯେତେବେଲେ ଜନମ୍ ହେଲା ନା, କ୍ରିଷ୍ଣା ଜନମ୍ ହେଲା ବାଦ ଯେତ୍କି ଦିନୁ ମାନେ ମେନ୍ସ ମାନେ ପିରିୟଡ଼୍ସ ହେଲା ମୋର୍, ହେତ୍କି ଦିନୁ କିନି ମୋର୍ ରେଗୁଲାର ହଉଥିଲା, ମାନେ ପୁରା ଟାଇମ୍ କି ଟାଇମ୍ ହଉଥାଏ। ତ ମୁଇଁ ଇଥର ହେଥିର୍ଲାଗି ଟିକେ ଡାଉଟ୍ ଲାଗଲା ମତେ କି ନାଇଁ ତ ଡେଗୁଥାଇ, କେନ୍ତା ଏଇଟା ଫେର୍ ମିସ୍ ହେଇଗଲା କହିକିରି। ଆଉ ହେଥିର୍ଲାଗି ମୁଇଁ ଏକା ଏଇଟା ଆନ ଆନ ବୋଲିକିରି ମାନେ ଜିକିର୍ କରୁଥିଲି ମହାରାଜ କି ଆନ ଟିକେ ଟେଷ୍ଟ କର୍ମା ବୋଲି। ହେତେ ମାନେ ଇଣ୍ଟରେଷ୍ଟ ତ ନାଇଁ ଥାଇ କି ଇଥର ବି ହେବା କି କାଣା ବୋଲିକିରି ହେତେ ନାଇଁ ଥାଇ, ବାକି ଫିର୍ ବି ଥିଲା ଗୁଟେ କି ହଁ ଚାଲ ଟେଷ୍ଟ କରି ଦେଖୁଁ କାଣା ଆସୁଛି ବୋଲିକରି। ତ ଏଇଟା ଦେଖୁନ୍, ଟେଷ୍ଟ କଲି। ଆଉ ଇଟା କିନି 12 ବଜେ ଟାଇମ୍ ଥିଲା। କହେସନ୍ ସକାଲର୍ ଟାଇମ୍ରେ ଟେଷ୍ଟ କରବାର୍ କଥା ବୋଲିକରି, ବାକି କିଛି ନାଇଁ ଥାଏ ହେନ୍ତା। ଯଦି ପ୍ରେଗନେଣ୍ଟ ଥିବ ବୋଲେ କିନି ଯେତେବେଲେ ଟେଷ୍ଟ କଲେ ବି ଦିଖବା। ତ ଏଇଟା ଦେଖୁନ୍, ଦୁଇଟା ଲାଇନ୍ ପଜିଟିଭ୍ ରିଜଲ୍ଟ। ଆପଣମାନଙ୍କର ପ୍ରଶ୍ନର ଉତ୍ତର ମିଳିଯାଇଥିବା। ଆଉ ସମସ୍ତେ ଇଟା ବି କହିବେ କି କ୍ରିଷ୍ଣା ଛୋଟ ଅଛେ, କେନ୍ତା କଲ ବୋଲି। ତ ମୁଇଁ ଆପଣମାନଙ୍କୁ ବହୁତ ଥର କହିଛେଁ କି ଆଉ ଦେଖା ତକା କରିକିରି ଆମେ ଛୁଆ ପିଲା ଆଉ ନାଇଁ କରୁ, ଆଉ ତାର୍ ତାର୍ ହେବା ବେଲେ ବି ଆମେ ହେଇଦେମୁ, ଆଉ ଗୁଟେ ନାଇଁ ବୋଲି ନାଇଁ କହୁଁ ବୋଲିକିରି ବହୁତ ଥର ଭିଡ଼ିଓରେ କହିଛେଁ ଆପଣମାନଙ୍କୁ। ତ କିଛି ହେନ୍ତା ଏ।
ଇହାଦେ ମହାରାଜକେ ଦେଖାମା। ଦେଖାମି, ବସ ନା। ନା, ହଁ, ଦେଇନେମି, ବସ ଟିକେ। ଚଲ। ହାତ ଦେଖାଅ। ୱାନ୍, ଟୁ, ରେ, ଚଲ। ୱାନ୍, ଟୁ। ଦେଖ ନା। ହେଁ?
ବହୁତ ଖୁସି ଲାଗୁଛି।
ଆଉ ଗୋଟେ ବଚ୍ଚା ହେଲା।
ଦେଖିଲେ ଫ୍ରେଣ୍ଡସ୍, ଇଟା ତ ବହୁତ ଆଗର ଭିଡ଼ିଓ ଥିଲା, ଯେନ୍ ଦିନ କି ମୁଇଁ ଟେଷ୍ଟ କରିଥିଲି। ଏଇଟା ବହୁତ ଦିନ ହେଇଗଲାନ। ଆଉ ଭାବୁଥିଲି ଆପଣମାନଙ୍କର ସାଙ୍ଗେ ସେୟାର କରମି କି ନା କରେ, କେନ୍ତା କରମି କାଣା ନାଇଁ। ସବେ କହେସନ୍ କି 4-5 ମାସ ହେଲେ ଯାଇକିରି ଇ ସବୁ ଜିନିଷ ବତାବାର କଥା ବୋଲିକରି। ତ ଆପଣମାନେ ତ ମୋର୍ କଥା ଜାନିଛନ୍, ମୋର୍ ପେଟେ ପଚେ ନାଇଁ। ଆପଣମାନଙ୍କୁ ମୁଇଁ ଯେନ୍ସି ବି ଜିନିଷ ହେଲେ ଆପଣମାନଙ୍କୁ ଫଟସେ ବତାସି। କ୍ରିଷ୍ଣା ହେଲା ବେଲକେ ବି ତ ମୁଇଁ 2-3 ମାସ, 3 ମାସ କହୁନ୍, 3-4 ମାସ ଭିତରେ ବତେଇ ଦେଇଥିଲି। ତ ଏଇଟା ତ ସେକେଣ୍ଡ ଆଉ ଏଇଟା କାଣା ଲୁକାମି। ତ ହେଥିର୍ଲାଗି ଆପଣମାନଙ୍କର ଆଶୀର୍ବାଦ ତ ସବୁବେଲେ ଥିସି। ମାନଙ୍କୁ ବତାଲେ ବି କାଣା ଆପଣମାନେ ବଦୁଆ ଥୋଡ଼ି ନା ଦେବେ, ଆପଣମାନେ ତ ଆଶୀର୍ବାଦ ହିଁ କରିବେ। ଆଉ ଯେତ୍କି ଆଶୀର୍ବାଦ, ଯେତ୍କି ଭଲ ପାଇବାର ମୁଇଁ ପାଇଛେଁ ନା, ଆଜ୍ ସତ୍ କହୁଛେଁ ଆପଣମାନଙ୍କୁ, ମହାପ୍ରଭୁ କିନି ମାନେ ଏତ୍କି ସାରା କମି ଥିଲା ମୋର୍ ଲାଇଫରେ, ବାକି ଆଜକା ଭଗବାନ ୟୁଟ୍ୟୁବ୍ ଯେନ୍ ଦିନୁ କଲି ନ, ଆପଣମାନଙ୍କର ବି ଆଶୀର୍ବାଦ ଅଛି, ସ୍ନେହ ଅଛି, ସବୁ କିଛି ସପୋର୍ଟ ଅଛି, ସବୁ କିଛି ହେଇକିରି ଭଗବାନ ମତେ ସବୁ କିଛି ଦେଇଛନ୍, ମାନେ ବିନ ମାଗି ବହୁତ କିଛି ଦେଇଛନ୍, ସତ୍ କହୁଛେଁ ଆପଣମାନଙ୍କୁ। ଆଉ ଦେଖ, କ୍ରିଷ୍ଣାକେ ତ ମୁଇଁ ମାଗିଥିଲି, ବାକି ଇଟା ସେକେଣ୍ଡଟା କେବେ ବି ମାନେ ଭାବି ନାଇଥାଇ, ସତ୍ କହେବାର୍କେ ଗଲେ ହେବା ତ ହେବା କହୁଥିଲି ମୁଇଁ, ବାକି ମୁଇଁ ଭାବି ନାଇଥାଇ କି ସତେ ଏତେ ଜଲ୍ଦି ହେଇଯିବା ବୋଲିକରି, ଆଉ ବିନା କିଛି ଟ୍ରିଟମେଣ୍ଟରେ ହେବା ବୋଲିକରି ମୋର୍ ବିଲକୁଲ ବିଶ୍ୱାସ ନାଇଥାଇ।
ଯେନ୍ତା କି ମୁଇଁ କହେଲି, PCOS ର ପ୍ରୋବ୍ଲେମ୍ ଯେନ୍ ଥିଲା, ମୋର୍ ପୁରା କ୍ଲିୟର ହେଇଗଲା। ମୋର୍ ପିରିୟଡ୍ସ କିନି କ୍ରିଷ୍ଣା ହେଲା ବାଦ, ମାନେ ଯେନ୍ ଦିନୁ ମାନେ ଖୋଲଲା ନ, ସେ ଦିନୁ କିନି ପୁରା ରେଗୁଲାର ହଉଥିଲା। ଆଉ ଆଗଲି ପଛେ ହଏ, ଲେକିନ୍ କେବେ ଡେଗୁ ନାଥି। ଦେଖ, ଆପଣମାନେ ଲେଡିଜ୍ ମାନେ ଆନ୍, ମୋର୍ ପ୍ରାୟ ଭିଡିଓ ଲେଡିଜ୍ ଦେଖସନ୍ ବୋଲିକିରି ମୁଇଁ ଏତ୍କି ଖୁଲିକିରି ଆପଣମାନଙ୍କର ସାଙ୍ଗେ କଥା ହେଇପାରସି। ବହୁତ ଲୋକ କହିବେ କି ଇତାକେ ଲାଜ ନା ଲାଗେ, ମାଏଝିକେ ସବୁ କଥା କହେସି ବୋଲିକିରି। କାଁଜେ ନା କହେମି? ଆପଣମାନେ ବି ଗୁଟେ ଲେଡିଜ୍ ଆନ୍, ମୋର୍ ଲେଖି କେତେ ଲେଡିଜ୍ ଅଛନ୍ ଯେନ୍ ମାନେ ମା ହେଇ ନା ପାରବାର୍। ତ ଖୁଲିକିରି ମୁଇଁ ମୋର୍ ପ୍ରୋବ୍ଲେମଟା ବତାମି ବେଲେ ଆପଣମାନେ ଭାବବେ କି ହଁ ନାଇଁ, ଇ ପ୍ରୋବ୍ଲେମ ତ ଆମନେ ବି ଅଛି। ତ ହେଥିର୍ଲାଗି ବୋଲିକିରି ମୁଇଁ ସବୁ ଜିନିଷଟା ଆପଣମାନଙ୍କର ସାଙ୍ଗେ ସେୟାର କରସି। ହେଇପାରେ କେତେ ଲୋକକୁ ଇ ଜିନିଷ ମାନେ ଖରାପ ବି ଲାଗ୍ବା, କେତେ ଲୋକକୁ ବହୁତ ୟୁଜଫୁଲ ବି ଲାଗ୍ବା କି ଚଲ କେତେଟା ଜିନିଷ ଆମେ ଜାନି ପାରଲୁ କହିକିରି। ତ ହେନ୍ତା କଥା ଏ। ଆଉ କାଣା କହେମି, ଡକ୍ଟର ପାସ୍କେ ଆମେ ନୁହେଁ ଯାଉଁ, ଆଉ ଯିମୁ 11 ଯିମୁ, ନାହେଲେ 12 ତାରିଖ ଯିମୁ, କାଏଲ୍ ନାହେଲେ ପରଦିନ କହୁନ୍। ତ ସମସ୍ତେ ଖୁସି ହେଇଗଲେ। ବାକି ଡକ୍ଟରକେ ମୁଇଁ ହେଦେ ଫୋନ୍ କଲି, ପଚରାଲି, ଆଜ୍ଞା ଏନ୍ତା ଏନ୍ତା ଏ, ଆଉ କ୍ରିଷ୍ଣା ଟିକେ ଛୋଟ ଅଛି କାଞ୍ଜେ ବୋଲି। ତ ଡକ୍ଟର କହିଲେ କି ଇହାଦେ ତ କ୍ରିଷ୍ଣାକେ 2.5 ବରଷ ହେଲାନ, ତ ଯେହେଟା ହେବାର୍ ତକ୍ ତ ଆରାମସେ 9 ମାସ 10 ମାସ ବେଲେ ଆଉ ବର୍ଷେ ହେଇଯିବା ଛାଡ଼, ବଢ଼ିଆ 3.5 ବରଷ ଥି ଗୁଟେ ବେବି ହେବାର କଥା, ମାନେ ଗୁଟେ ବେବିର 3.5 ବରଷ ହେଲେ ଆଉ ଗୁଟେ ବେବି ପ୍ଲାନ୍ କରବାର କଥା କହିକିରି। ତ ବଢ଼ିଆ ଟାଇମ୍ ହେଇଛେ, କିଛି ବି ଭାବବାର ମାନେ ଇଏ ନାଇନ। ଆଉ ମୁଇଁ କହିଲି CS ଲାଗି କେନ୍ତା ହେବା ଆଜ୍ଞା, ଏତେ ଜଲ୍ଦି ଜଲ୍ଦି କହିଲି ବେଲେ, ନାଇଁ, 1.5 ବରଷ ପରେ ବି CS କଲେ ଚଲସି କହିକିରି। ତ ମୁଇଁ ଆଜ୍ଞାଙ୍କୁ ବି ପଚରାଲି। ଆଉ ତାପରେ ଡକ୍ଟର କହିଲେ କି ମୁଇଁ ତ ଏଖେନ୍ ନାଇଁ ରହେ, ଆଉ ତୁଇ 12-13 ତାରିଖ ଆସବୁ, ଆଉ ହେତ୍କି ବେଲକେ ଦେଖାମା ବୋଲି। ତ ଆପଣମାନଙ୍କୁ ଆଉ ଗୁଟେ ବି କଥା କହବାର୍କେ ଚାହୁଁଥିଲି ମୁଇଁ, ଆପଣମାନଙ୍କର ବହୁତ ସାରା ପ୍ରଶ୍ନ ଅଛି କି ଏନ୍ତା ଛୁଆ ପିଲା ବିଷୟରେ ନାଇଁ ହେବାରଟା, PCOS ବିଷୟରେ କିଛି ବି ପ୍ରୋବ୍ଲେମ, ମାନେ ଆପଣମାନଙ୍କୁ ଯାହା ବି ପ୍ରଶ୍ନ ଅଛି କି ନି, ଆପଣମାନେ ମତେ ଗୁଟେ ଲିଷ୍ଟ ବନାବେ ହେଲା, କମେଣ୍ଟରେ ଏକା ଗୁଟେ ଲିଷ୍ଟ ବନେଇକରି ପଠାବେ ଯେ ମୁଇଁ କିନି ଭାବୁଛେଁ ଯେନ୍ ଦିନ ମୁଇଁ ଚେକଅପ୍ ଲାଗି ଯିମି ଡକ୍ଟର ନିକେ, ମୁଇଁ ଆଜ୍ଞାଙ୍କର ଇଣ୍ଟରଭ୍ୟୁ ଗୁଟେ ନେମି ହେଲା, ଯେ ସେଥିରେ ଆପଣମାନଙ୍କର ପ୍ରଶ୍ନକେ ମୁଇଁ ଆଜ୍ଞାଙ୍କୁ ପଚରାମି କି ଆପଣମାନେ ଯେନ୍ଟା ଆପଣମାନେ ତାହାକୁ ମାନେ ଡକ୍ଟରନୁ ଜାନବାର୍ କେ ଚାହୁଁଛନ୍, ଯେନ୍ଟା କି ଆପଣମାନେ ମତେ ପଚରାସନ୍, ତ ହେ ପ୍ରଶ୍ନ ମାନେ ଆପଣମାନେ ଲେଖିକିରି ପଠାବେ। ମୁଇଁ ସମକିରଟା ନୋଟ୍ କରବି ଗୁଟେ କାଗଜରେ, ଆଉ ହେଟାକେ ଧରିକରି ଯିମି, ଆଉ ଡକ୍ଟରକେ ମୁଇଁ ହେ ହିସାବରେ ତାଙ୍କର ଇଣ୍ଟରଭ୍ୟୁ ନେମି, କେନ୍ତା କାଣା ଏ ଆପଣମାନଙ୍କର ମାନେ ଯାହା ପ୍ରଶ୍ନ ଅଛି ମୁଇଁ ସେଟା ହିଁ ଆଜ୍ଞାଙ୍କୁ ପଚରାମି। ତ ଆପଣମାନେ ସିଓର ଲେଖିବେ କମେଣ୍ଟରେ ଆଉ ପଠାବେ ମତେ। ଯିଏ ଚାହିଁବେ ମେଲରେ ବି ପଠେଇ ପାରବେ, ମେଲ୍ ଆଇଡିରେ ବି ମୁଇଁ ଚେକ୍ କରମି ହେଲା। ତ ମତେ ନିଜକେ ବି ଗୁଟେ ଆଇଡିଆ ହେବା କି କେନ୍ତା କାଣା ପଚରାଲେ ଡକ୍ଟରକେ ହେବା, ଆପଣମାନେ କାଣା ଜାନବାର୍କେ ଚାହୁଁଛନ୍ ଯେ ସେଟା ବି ମୁଇଁ ପଚରି ପକାବି। ତ ବସ୍ ସେଇଟା ସଁ ହେଇଗଲି ଟିକେ କଥା ହେଲି, ମାନେ କ୍ରିଷ୍ଣାର ବେଲେ ବି ମତେ ହେନ୍ତା ହଉଥିଲା ଟିକେ ଏନ୍ତା, କ୍ରିଷ୍ଣା ଯେତେବେଲେ ଦେହେ ରହିଲା ନା ହେନ୍ତା ସଁ ସଁ ହଉଥିଲି, ଆଉ ଏଖେନ୍ ବି ଇଟା ଦେହେ ରହିଲା ଦିନୁ ସଁ ସଁ ହଉଛେଁ। ତ ଚାଲୁନ୍, ଇ ଭିଡିଓକେ ମୁଇଁ ଏଣ୍ଡ କରୁଛେଁ। ଆମେ ଡରେ ବି କିଛି ଇଥିର୍ଲାଗି ନାଇଁ କହୁଥିଲି, ବହୁତ ଲୋକ କହିବେ ବାବୁ ଛୋଟି ଛୁଆ ଅଛି ଆଉ ଫେର୍ ଗୁଟେ କଲନ, ମାନେ ହେ ପ୍ରଶ୍ନ ବି ବହୁତ ଲୋକ କରବେ, ହେଥିର୍ଲାଗି ବି ମୁଇଁ ନାଇଁ କହୁଥି। ବାକି ଆଏଜ୍ ନା ହେଲେ କାଏଲ୍ ଇଟା ତ ଲୁକାବାର ଜିନିଷ ନୁହେଁ, ଆଏଜ୍ ନା ହେଲେ କାଏଲ୍ ତ ଆପଣମାନେ ଜାନବେ। ବହୁତ ଲୋକ ପ୍ରଶ୍ନ ପଚରଉଥିଲେ, ପ୍ରେଗନେଣ୍ଟ ଅଛ କେଁ, ପ୍ରେଗନେଣ୍ଟ ଅଛ କେଁ? ତ ମୁଇଁ ଭାବଲି କାଁ ଯେ ହେତ୍କି ମାନେ ଦ୍ୱନ୍ଦ୍ୱରେ ରହିବେ ଆପଣମାନେ, ଏଥିଲାଗି ବତେଇଦେଲି କି ହଁ, ପ୍ରେଗନେଣ୍ଟ ଅଛେଁ, ଆଉ ଲାଇଭ୍ ପ୍ରୁଫ୍ ବି ଆପଣମାନଙ୍କୁ ଦେଖେଇଦେଲି। ଇଟା ଲାଷ୍ଟ ଏ, ଆଉ ଯେନ୍ଟା ବି ହଉ, ନିନି ହଉ, ବାବୁ ହଉ, ଯାହା ବି ହଉ, ଇଟା ଲାଷ୍ଟ ଏ, ଦୁଇଟା ଥିବାର କଥା, ଆଉ ଇତାର ପରେ ବନ୍ଦ ଏ। ତ ବାସ୍ ଏଇଟା ତ ରଖୁଛେଁ, ଭିଡିଓକେ ଏଣ୍ଡ କରୁଛେଁ, ଦେଖା ହେମା ନେକ୍ସଟ ଭିଡିଓରେ। ଟାଟା।